ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଇ ଆଜି ଦିନ ନିମନ୍ତେ ନିରୂପିତ ପ୍ରଭୁଙ୍କର ବାକ୍ୟ ପାଠ କରୁଛି ମୁଁ। ଲୂକଙ୍କ ଲିଖିତ ମଙ୍ଗଳ ସମାଚାର 1 ପର୍ବର 57 ପଦରୁ 66 ପଦ ପର୍ଯ୍ୟନ୍ତ। ଲୂକ 1 ପର୍ବ 57 ପଦରୁ 66 ପଦ ପର୍ଯ୍ୟନ୍ତ। ପରେ ଏଲିସାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଗୋଟିଏ ପୁତ୍ର ପ୍ରସବ କଲେ। ଆଉ ପ୍ରଭୁ ଯେ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛନ୍ତି, ଏହା ଶୁଣି ତାଙ୍କ ପ୍ରତିବାସୀ ଓ ଆତ୍ମୀୟମାନେ ତାଙ୍କ ସହିତ ଆନନ୍ଦ କରିବାକୁ ଲାଗିଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ ଓ ତାହାଙ୍କ ପିତାଙ୍କ ନାମ ଅନୁସାରେ ତାହାର ନାମ ଜିଖରିୟ ଦେବାକୁ ଇଚ୍ଛା କଲେ। କିନ୍ତୁ ତାହାର ମାତା ଉତ୍ତର ଦେଲେ, "ନାହିଁ, ତାହାର ନାମ ଯୋହନ ହେବ।" ସେମାନେ ତାଙ୍କୁ କହିଲେ, "ତୁମ୍ଭର ଆତ୍ମୀୟମାନଙ୍କ ମଧ୍ୟରେ ତ କାହାରି ଏଇ ନାମ ନାହିଁ। ଏଥିରେ ତାହାକୁ କେଉଁ ନାମ ଦିଆଯିବ ବୋଲି ତାହାର ପିତା ଇଚ୍ଛା କରୁଅଛନ୍ତି, ତାହା ସେମାନେ ତାଙ୍କୁ ସଂକେତ କରି ପଚାରିବାକୁ ଲାଗିଲେ। ତହିଁରେ ସେ ଗୋଟିଏ ଲିପି ଫଳକ ମାଗି ଏହା ଲେଖିଲେ, "ତାହାର ନାମ ଯୋହନ।" ଏଥିରେ ସମସ୍ତେ ଚମତ୍କୃତ ହେଲେ। ଆଉ ତତ୍କ୍ଷଣାତ୍ ତାଙ୍କ ମୁଖ ଓ ଜିହ୍ବା ଫିଟିଗଲା ଏବଂ ସେ କଥା କହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ। ଏଥିରେ ସେମାନଙ୍କ ପ୍ରତିବାସୀ ସମସ୍ତେ ଭୟଗ୍ରସ୍ତ ହେଲେ। ଆଉ ଏହି ସମସ୍ତ କଥା ଯିହୁଦା ପ୍ରଦେଶର ପାର୍ବତୀୟ ଅଞ୍ଚଳର ସବୁଆଡ଼େ ଲୋକେ କୁହାକୁହି ହେଲେ। ପୁଣି ଶୁଣିବା ଲୋକ ସମସ୍ତେ ସେଇ ସବୁ ଆପଣା ଆପଣା ହୃଦୟରେ ରଖି କହିଲେ, "ଏ ଶିଶୁଟି ତେବେ କଣ ହେବ?" କାରଣ ପ୍ରଭୁଙ୍କ ହସ୍ତ ତାହାର ସହବର୍ତ୍ତୀ। ଏଯାଏ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ତାଙ୍କରି ଆତ୍ମିକ ଚାଳନାରେ ପରିଚାଳିତ ହେବାକୁ ଦୟାରେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଧନ୍ୟବାଦ ହଉ ଆଜିର ଦିନ ସକାଶେ। ଆଜି 24 ଜୁନ। ଏଇ ଦିନକୁ ମଧ୍ୟ ବାପ୍ତିଜକ ଯୋହନଙ୍କ ଜନ୍ମଦିନ ଭାବରେ ସ୍ମରଣ କରାଯାଇଥାଏ। ଡିସେମ୍ବର 24 ଇଭ୍ ଏବଂ 25 ତାରିଖ ଯେ ବଡ଼ ଦିନ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳନ କରୁ, ତା 6 ମାସ ପୂର୍ବେ ଯୋହନଙ୍କର ଜନ୍ମ ହେଇଥିଲା, ସେଇଟା ମାନେ ଜାଣୁ, ଯାହାକି ଲୂକ 1 ପର୍ବ 36 ପଦରେ କୁହାଯାଏ। ଗାବ୍ରିଏଲ ଦୂତ ମରିୟମଙ୍କୁ କହିଲେ, "ତୁମ୍ଭର ଆତ୍ମୀୟା ଏଲିସାବେଥ ବୃଦ୍ଧା ବୟସରେ ଗୋଟେ ପୁତ୍ର ଗର୍ଭର ଧାରଣ କରିଅଛନ୍ତି। ତାଙ୍କର ଏବେ ଷଷ୍ଠ ମାସ ହେଲାଣି।" ଅବଶ୍ୟ ଜନ୍ମ ତାରିଖ, ଯୀଶୁଙ୍କର ଜନ୍ମ ତାରିଖ କି ଯୋହନଙ୍କ ଜନ୍ମ ତାରିଖ ବାଇବଲ ଭିତ୍ତିକ ସିଲେକ୍ଟେଡ ବା ପ୍ରକୃତ ଡେଟ୍ ନୁହଁ। କିନ୍ତୁ ଈଶ୍ୱର ଯେ ମନୁଷ୍ୟ ରୂପ ନେଲେ ଏବଂ ତା ଆଗରୁ ଯେ ଯୋହନଙ୍କର ଆବିର୍ଭାବ ହେଲା, ଏ ଐତିହାସିକ ସତ୍ୟତାକୁ ପାଳନ କରିବା ସକାଶେ ଗୋଟେ ଦିନ ଧାର୍ଯ୍ୟ କରାଗଲା। ତେବେ ଏଇ ଡିସେମ୍ବର 25 ତାରିଖ ଯେ ହେବ ଖ୍ରୀଷ୍ଟମାସ ମାନିବାକୁ ଚୁଜ୍ କରିବାଟା, ଯାହାକି କେବେ ହେବ, ଫୋର୍ଥ ସେଞ୍ଚୁରୀ ଏଡିରେ ଚିନ୍ତା କରିକିରି ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା। ଆଉ ଯାହାକି ମଧ୍ୟ କୁହାଯାଉଛି ପୋପ୍ ଜୁଲିୟସ୍ ଡିସେମ୍ବର 25କୁ ଖ୍ରୀଷ୍ଟମାସ ମାନିବାକୁ ବାଛିଥିଲେ। ଆଉ 432 ଏଡିରେ ମିଶର ଦେଶରେ ଫିଷ୍ଟ ଅଫ the ନେଟିଭିଟି କହି ଜନ୍ମ ପର୍ବ ପାଳନ କରିଥିଲେ ପ୍ରଥମ ଥର। ତ ଫୋର୍ଥ ସେଞ୍ଚୁରୀ ଏଡିରୁ ଯୀଶୁଙ୍କର ଜଗତକୁ ଆସିବାର ସତ୍ୟତା ତ ରହିଛି। ଡିସେମ୍ବର 25କୁ ଏବଂ ଡିସେମ୍ବର 24ର ରାତି ଖ୍ରୀଷ୍ଟମାସ ଇଭ୍ ଭାବରେ ସେଲିବ୍ରେସନ କରିବାକୁ ଆରମ୍ଭ କରାଗଲା। ତା ଆଗରୁ ଆଦ୍ୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଗୁରୁତ୍ୱକୁ ଉପଲବ୍ଧି କରି ଉତ୍ଥାନ ପର୍ବକୁ ସେଲିବ୍ରେସନ କରୁଥିଲେ। ପରେ ଫୋର୍ଥ ସେଞ୍ଚୁରୀ ଏଡିରେ ଜନ୍ମ ପର୍ବ ସେଲିବ୍ରେସନ କରିବାଟା ଆରମ୍ଭ ହେଇଥିଲା। ତ ବନ୍ଧୁଗଣ, ଆଜିର ବାକ୍ୟରେ ଆମମାନେ ଯୋହନଙ୍କର ଜନ୍ମ ଏବଂ ତାଙ୍କର ନାମକରଣ ବିଷୟକ ଘଟଣା ଶୁଣୁଛୁ। ତା ସାଥେ ସାଥେ ସେଇ ଜାଗାରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ହୁଏ ଯେ ଜିଖରିୟ ଯାଜକ ଦୀର୍ଘ 9 ମାସ ଧରି କଥା କହିପାରି ନଥିଲେ। ମୁଖ ଏବଂ ଜିଭା ତାଙ୍କର ଜଡ଼ ହେଇଥିଲା। କାରଣ ଲୂକ 1 ପର୍ବର 20 ପଦରେ ଆମେ ଦେଖୁ, ଜିଖରିୟ ବାକ୍ୟକୁ, ଗାବ୍ରିଏଲ ଦୂତର ବାକ୍ୟକୁ ଅବିଶ୍ୱାସ କଲେ। ଏଇଟା କେମିତି ସମ୍ଭବ ହବ? ମୁଁ ତ ବୃଦ୍ଧ, ମୋର ସ୍ତ୍ରୀ ତ ବୃଦ୍ଧା। ସେତେବେଳେ ଗାବ୍ରିଏଲ ଦୂତ କହିଥିଲେ, ତେବେ ଯୋଉଦିନ ଯାଏ ତମର ପୁଅ ହେଇନାହିଁ, ତୁମେ ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭର ମୁଖ ଏବଂ ଜିଭା ବନ୍ଦ ରହିବ। ଆଉ ଦୀର୍ଘ 9 ମାସ ଧରି କଥା ହେଇନାହାନ୍ତି। ପୁଅ ଜନ୍ମ ହେଲା, ତାର ନାମକରଣ କରାଯିବ। ସେଥି ଉଦ୍ଦେଶ୍ୟରେ ପରିବାର ଲୋକମାନେ ଚିନ୍ତା କରୁଛନ୍ତି, ତାକୁ ବାପାର ନାଁ ଜିଖରିୟ ଏକା ଦେବା। କିନ୍ତୁ ତାର ମା କହିଲେ, ନାଇଁ, ତାର ନାଁ ଯୋହନ ଦିଆହବ। ତ ଇତ୍ୟାଦି ରହିଛି। ତ ଯେତେବେଳେ ଜିଖରିୟଙ୍କୁ ପଚରାଗଲା, ସେ ଆଣ, ମତେ ଲେଖିବାକୁ ଗୋଟେ ଜିନିଷ ଦିଅ, ଆଉ ସେ ଲେଖିଦେଲେ ଏହାର ନାମ ଯୋହନ ହେବ। ସେତିକି ବେଳେ ତାଙ୍କର ମୁଖ ଫିଟି ଯାଉଛି। ତ ପ୍ରିୟମାନେ, ଜିଖରିୟଙ୍କର ଯେଉଁ ନାମ ଦେବାର ଯୁକ୍ତି, ସେ ଲେଖିଦେବା ମାତ୍ରେ ତାଙ୍କର ମୁଖ ଫିଟିଗଲା, କଥା କହିପାରିଲେ। ଆଜିର ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଚେତାଇ ଦିଅନ୍ତି ଯେ ଈଶ୍ୱର ଯୋଜନା କରନ୍ତି ପ୍ରତ୍ୟେକ ବିଷୟ ସକାଶେ। He has well planning to perform any task. ଯେକୌଣସି କାମ କରିବାକୁ ପରମେଶ୍ୱର ସୁନ୍ଦର ଭାବରେ ଯୋଜନା କରନ୍ତି ଏବଂ ସେଇ ଯୋଜନାକୁ ଠିକ ସମୟରେ ସାକାର କରନ୍ତି। ଈଶ୍ୱର ଯେ ମନୁଷ୍ୟ ରୂପ ଧାରଣ କରିବେ, କୁମାରୀ ମରିୟମଙ୍କ ଜରିଆରେ ଜନ୍ମ ହେବେ, 700 ବର୍ଷ ଆଗରୁ ଘୋଷଣା କରା ଚାଲିଥିଲା। ସେ ଜନ୍ମ ହେବେ, ତାର 6 ମାସ ଆଗରୁ ଆଉ ଜଣେ ବ୍ୟକ୍ତିଙ୍କୁ ଜନ୍ମ ଦେଉଛନ୍ତି। ସ୍ତ୍ରୀ ଗର୍ଭଜାତ ମଧ୍ୟରେ ସବୁଠାରୁ ପବିତ୍ର ବ୍ୟକ୍ତି ହେଉଛନ୍ତି ବାପ୍ତିଜକ ଯୋହନ, ଯାହାକି ଯୀଶୁ କହନ୍ତି। ତ ଯୀଶୁଙ୍କର ଆଗମନ ପାଇଁ ପ୍ରିପାରେସନ ସକାଶେ ବାପ୍ତିଜକ ଯୋହନ ଆସନ୍ତି। ତ ଈଶ୍ୱର ଯାହା ବି କରନ୍ତି, ଉତ୍ତମ ବିଷୟ କରନ୍ତି ଏବଂ ୱେଲ୍ ପ୍ଲାନ୍ଡ ପ୍ରୋଗ୍ରାମ ତାଙ୍କର ଥାଏ। ତ ଆମମାନେ ଏଇ ଜଗତରେ ଯେ ବଞ୍ଚିଅଛୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଯୋଜନାରେ। ଯିରିମିୟ 1 ପର୍ବ 5 ପଦରେ ପ୍ରଭୁଙ୍କର ବାକ୍ୟ କହେ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ। ତ ଆମର ବ୍ୟକ୍ତିଗତ ଜୀବନ କି ଆପଣଙ୍କର ମୋର ଯେଉଁ ଜୀବନ ଚାଲିଛି, ସବୁ ପ୍ରଭୁଙ୍କର ଯୋଜନା। God has planned for you and me, and we have to live according to that plan. ପ୍ରଭୁଙ୍କର ଯୋଜନାକୁ ଜାଣିବା, ଚିହ୍ନିବା, ନିଜ ଇଚ୍ଛାରେ ବଞ୍ଚିବା ବିଷୟକୁ ଛାଡ଼ି ପ୍ରଭୁଙ୍କ ସହିତ ବଞ୍ଚିବା। ପ୍ରଭୁଙ୍କର ଯୋଜନା କଣ ମୋ ଜୀବନରେ, ତାକୁ ଆମେ ପ୍ରଥମ ସ୍ଥାନ ଦେବା। ଯିଶାଇୟ 49 ପର୍ବର 1 ପଦରେ ମଧ୍ୟ କହନ୍ତି, ମୁଁ ଗର୍ଭସ୍ଥ ହେବା ସମୟ ଠାରୁ ସଦାପ୍ରଭୁ ମତେ ଆହ୍ୱାନ କରିଛନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣିଅଛୁ, ଯାହାକି ଯାତ୍ରା ପୁସ୍ତକ 33 ପର୍ବର 12 ପଦରେ ମଧ୍ୟ କୁହାଯାଏ। ଆମ ସମସ୍ତଙ୍କୁ ନାମ ସହିତ ସେ ଜାଣନ୍ତି। ତାଙ୍କର ଯୋଜନାକୁ ଜାଣିବା ଏବଂ ତାଙ୍କରି ଯୋଜନା ପ୍ରକାରେ ଆମେ ବଞ୍ଚିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜି ଦିନରେ ତାଙ୍କ ସହିତ ଚାଲିବାକୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ସୁରକ୍ଷା କରି ବଞ୍ଚାଇ ରଖି ଆଜି ନୂତନ ଦିନ ଦେଖିବାକୁ ଦେଇଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକଟି ପରିବାରକୁ, ବ୍ୟକ୍ତି ବିଶେଷଙ୍କ ପ୍ରତି ତୁମରି ଅନୁଗ୍ରହ ବର୍ଷା। ପରିବାରରେ ଯାହା କିଛି ସମସ୍ୟା କି ଚିନ୍ତା ଥାଏ, ଯୀଶୁଙ୍କ ନାମରେ ତାକୁ ଦୂର କର। ପୀଡ଼ିତ ଦୁର୍ବଳ ଲୋକଙ୍କୁ ସ୍ପର୍ଶ କର।
ଆନନ୍ଦ ଉପଭୋଗ କରୁଥିବା, ଜନ୍ମଦିନ, ବିବାହ ବାର୍ଷିକୀ ସ୍ମରଣ କରୁଥିବା ଲୋକଙ୍କୁ ଆଶୀର୍ବାଦ କର। ବିଶେଷ କରି ମଧ୍ୟ ଯେଉଁମାନେ କରୋନା ପଜିଟିଭ ଦ୍ୱାରା ଘରେ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କର ବଳ ସ୍ୱରୂପ ହୁଅ। ତୁମେ ତାଙ୍କ ସାଥିରେ ଅଛ, ସୁସ୍ଥତା ଦେଉଅଛ। ଏହି ବିଶ୍ୱାସ ଏବଂ ଭରସାର ସହିତ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଘରେ ଘରେ ଥିବା ପ୍ରିୟଜନମାନଙ୍କୁ, ଗୁରୁଜନମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ପ୍ରଭୁ ତୁମରି ସୁରକ୍ଷାର ବଳୟ ମଧ୍ୟରେ ଆବରି ରଖ। କରୋନା ଯୁଦ୍ଧରେ ପ୍ରଥମ ଧାଡ଼ିରେ ଥିବା ମେଡିକାଲ ଷ୍ଟାଫକୁ, ପୋଲିସ ଡିପାର୍ଟମେଣ୍ଟକୁ, ସମସ୍ତ ବ୍ୟୁରୋକ୍ରାଟ୍ସକୁ, ଏନଜିଓ ୱାର୍କର ମାନଙ୍କୁ, ପୁଣି ମଧ୍ୟ ପ୍ରଭୁ ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରତ ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ଦୟାରେ ସାହାଯ୍ୟ କର। ଏହି ସମୟରେ ପୀଡ଼ିତ ଦୁର୍ବଳ ଲୋକମାନଙ୍କର ସହବର୍ତ୍ତୀ ଥାଅ। ମଣ୍ଡଳୀର ମସ୍ତକ ରହି ତୁମର ମଣ୍ଡଳୀକୁ ତୁମେ ଶୃଙ୍ଖଳି ଧର। ଗୌରବ ସମ୍ଭ୍ରମ ତୁମେ ପାଅ ବୋଲି ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।